ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ:
ଶ୍ରୀମନ୍ଦିରରେ ମୋବାଇଲ, ଚାହାଣୀ ମଣ୍ଡପରେ ଯୁବକ ଗପୁଥିବାର ଫଟୋ ଭାଇରାଲ। ସଂଶୋଧିତ ନାଗରିକ ଆଇନକୁ ପୁରୀରେ ପୁରୀ ପିପୁଲ୍ସ ଫୋରମ ପକ୍ଷରୁ ସମର୍ଥନ। ପ୍ରଶାସନର ମନମର୍ଜି ଉପରେ ଚାଲିଛି ମହାପ୍ରଭୁଙ୍କ ଶୋଇବା ଉଠିବା, ଭକ୍ତଙ୍କ ଆଲୋଚନା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀମନ୍ଦିରରେ ମୋବାଇଲ ଧରି ଜଣେ ବ୍ୟକ୍ତି ଗପୁଥିବାର ଫଟୋ ସୋସିଆଲ ମିଡିଆରେ ଶନିବାର ଦିନ ଭାଇରାଲ ହୋଇଛି। ତେବେ ଏଥର ଫଟୋଟି ଶ୍ରୀମନ୍ଦିର ବାହାରୁ ଉତ୍ତୋଳିତ ହୋଇଛି। ଫଟୋରେ ଜଣେ ଯୁବକ ଚାହାଣୀ ମଣ୍ଡପରେ ଛିଡ଼ା ହୋଇ ମୋବାଇଲ ଫୋନରେ ଅତ୍ୟନ୍ତ ବେଫିକର ଭାବେ ଗପୁଥିବା ଦେଖାଯାଇଛି। ଶ୍ରୀମନ୍ଦିରର ଚାରିଦୁଆରେ ସୁରକ୍ଷାକର୍ମୀ ଓ ମେଟାଲ ଡିଟେକ୍ଟର ଥିବାବେଳେ ଶ୍ରୀମନ୍ଦିରର ଭିତରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଥିବା ପ୍ରଚାର କରାଯାଉଛି। ତେବେ ମୋବାଇଲ ଭିତରେ ରହିଛି ନା ଭିତରକୁ ଯାଉଛି ଓ ଭକ୍ତ, ସେବକ ଏବଂ କର୍ମଚାରୀ ମନ୍ଦିର ଭିତରକୁ ମୋବାଇଲ ନେଉଛନ୍ତି କି ନାହିଁ, ସେଥି ନିମନ୍ତେ ଶ୍ରୀମନ୍ଦିର ଭିତରକୁ ମଝିରେ ମଝିରେ ଅତର୍କିତ ତଲାସ କରିବା ଆବଶ୍ୟକ ବୋଲି ଅନେକ ଭକ୍ତ ଦୃଷ୍ଟି ମାଧ୍ୟମରେ ସେମାନଙ୍କ ପ୍ରତିକ୍ରିୟା ପ୍ରଦାନ କରିଛନ୍ତି। ସମଗ୍ର ଦେଶରେ ସଂଶୋଧିତ ନାଗରିକ ଆଇନ ଓ ଏନ୍ଆରସିକୁ ବିରୋଧ କରି ସଭା ସମିତି, ଶୋଭାଯାତ୍ରା, ଗଣ୍ଡଗୋଳ ଓ ସରକାରୀ ସମ୍ପତ୍ତି ନଷ୍ଟ ଆଦି ବ୍ୟାପକ ଭାବେ ଚାଲିଥିବା ବେଳେ ପୁରୀ ସହରରେ ପୁରୀ ପିପୁଲ୍ସ ଫୋରମ ପକ୍ଷରୁ ଉଭୟ ସିଏଏ ଓ ଏନ୍ଆରସି ପ୍ରତି ସମର୍ଥନ ଜ୍ଞାପନ କରାଯାଇଛି। ଜୟନ୍ତ କୁମାର ଦାସଙ୍କ ନେତୃତ୍ୱରେ ଶନିବାର ଦିନ ସ୍ଥାନୀୟ ପୌର ସଦନ ଛକରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଫୋରମର ଶତାଧିକ ସଦସ୍ୟ ସଦସ୍ୟା ଅଂଶଗ୍ରହଣ କରିଥିଲେ। ହାତରେ ଜାତୀୟ ପତାକା ଧରି ପ୍ରଦର୍ଶନକାରୀମାନେ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମଧ୍ୟ ଶୋଭାଯାତ୍ରାରେ ଉପସ୍ଥିତ ହୋଇ ସିଏଏ ଓ ଏନ୍ଆରସି ପ୍ରତି ତାଙ୍କର ସମର୍ଥନ ଘୋଷଣା କରିଥିଲେ। ପ୍ରଭଞ୍ଜନ ମହାପାତ୍ର, ନାରାୟଣ ପାତ୍ର, ସୋମନାଥ ଖୁଣ୍ଟିଆ, ପ୍ରାକ୍ତନ ନଗରପାଳ ଏ ବିଶ୍ୱନାଥ ରାଓ, ପ୍ରାକ୍ତନ ପୌର ସଦସ୍ୟ ବିଜୟ ପ୍ରଧାନ, ମାନସ କୁମାର ଲେଙ୍କା ଓ ରବିନାରାୟଣ ଦାସ, ମମତା ପତି, ଦିଗ୍ଦର୍ଶନ ପଟ୍ଟନାୟକ, ସଂଗ୍ରାମ ଦାସ, ମଧୁସୂଦନ ସିଂହାରୀ, ସଞ୍ଜୀବ ମୁଖାର୍ଜୀ, ରମାକାନ୍ତ ନାୟକ, ଦାଶରଥୀ ମହାନ୍ତି, ଡାକ୍ତର ବିଶ୍ୱନାଥ ରଥ ଏବଂ ସୌମ୍ୟା ମିଶ୍ରଙ୍କ ସମେତ ଫୋରମର ବହୁ ସଦସ୍ୟ ସଦସ୍ୟା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବିଶ୍ୱଭୁବନର ନିୟନ୍ତା ସ୍ୱୟଂ ପରମବ୍ରହ୍ମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏବେ କିଛି ନିର୍ଦ୍ଦିଷ୍ଟ ସେବକ ଓ ଶ୍ରୀମନ୍ଦିର ପ୍ରଶାସନ ମାତ୍ର ଏକ କାଠ କଣ୍ଢେଇ ବୋଲି ବିଚାର କରୁଛନ୍ତି ବୋଲି ଭକ୍ତ ମହଲରେ ଅଭିଯୋଗ ହେଉଛି। କେହି ଜଣେ ଇଚ୍ଛା କଲେ ମହାପ୍ରଭୁଙ୍କର ଖାଇବା, ଶୋଇବା ଓ ଉଠିବା ଆଦିକୁ ମଧ୍ୟ ନିୟନ୍ତ୍ରଣ କରିଦେଇ ପାରୁଛି। ଏପରି ଉଦାହରଣ ମାତ୍ର ଅତୀତର ଘଟଣାବଳୀ ଓ ନୀତିକ୍ରାନ୍ତି ମାନଙ୍କରେ ବହୁଥର ପରିଦୃଶ୍ୟ ହୋଇଥିବା ବେଳେ ଶନିବାର ଦିନ ମଧ୍ୟ ସେହିପରି ଏକ ଘଟଣା ଶ୍ରୀମନ୍ଦିରରେ ଘଟିଛି। ଶନିବାର ଦିନ ସକାଳ ପ୍ରାୟ 8:30 ସମୟରେ ଶ୍ରୀମନ୍ଦିରର ସୂଚନା ଅଧିକାରୀ ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ମହାପ୍ରଭୁଙ୍କ ଦିନ ପହୁଡ଼ ନୀତି କରାଯିବ ଓ ସେଥିପାଇଁ ଅପରାହ୍ନ ପ୍ରାୟ 2ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଠାକୁରମାନଙ୍କ ଦର୍ଶନ ମିଳିବ ନାହିଁ ବୋଲି ପ୍ରଚାର କଲେ। ସେହି ନୀତି ନିର୍ଘଣ୍ଟ ଅନୁଯାୟୀ ମଧ୍ୟ ଭକ୍ତଗଣ ନିଜ ନିଜକୁ ପ୍ରସ୍ତୁତ କଲେ। ମାତ୍ର ହଠାତ୍ ଅପରାହ୍ନ ପ୍ରାୟ 3ଟା 10 ମିନିଟ ସମୟରେ ସମ୍ପୃକ୍ତ ଅଧିକାରୀ ଠାକୁରଙ୍କ ଦିନ ପହୁଡ଼ ବାତିଲ ହୋଇଯାଇଥିବା ବାର୍ତ୍ତା ଦେଲେ। ଏ ଖବର ଭକ୍ତ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ସେ ସମୟରେ କେଉଁ ଭିଆଇପିଙ୍କ ଦର୍ଶନ ପାଇଁ ବା ଅନ୍ୟ କେଉଁ କାରଣ ଠାକୁରଙ୍କୁ ଏପରି ହଇରାଣ ହରକତ କରାଗଲା, ତାର ତଦନ୍ତ କରାଯିବା ନିମନ୍ତେ ଭକ୍ତ ସମାଜ ପକ୍ଷରୁ ଦାବି ହେଉଛି। ଡିସେମ୍ବର 21 ତାରିଖ ଶନିବାର ପୌଷ କୃଷ୍ଣ ଦଶମୀର ରାତ୍ରି 3ଟା ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ସିଂହଦ୍ୱାର ଫିଟାଯାଇଥିଲା। ଏହାପରେ ପ୍ରତ୍ୟୁଷ 3ଟା 18 ମିନିଟ ସମୟରେ ସିଂହଦ୍ୱାର ଗୁମୁଟସ୍ଥ ଶ୍ରୀ ପତିତପାବନଙ୍କ ମଙ୍ଗଳ ଆଳତୀ କରାଯାଇ ଶ୍ରୀମନ୍ଦିରର ଅନ୍ୟ ନୀତିକ୍ରାନ୍ତିମାନ କ୍ରମ ଅନୁସାରେ ଆରମ୍ଭ ହୋଇଥିଲା। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ ହୋଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ।
ଇଚ୍ଛାରୁ ସୃଜିଲ ଏ ଜଗତ। ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର, ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ।
ଆସନ୍ତା 26 ତାରିଖ ଗୁରୁବାର ପୌଷ କୃଷ୍ଣ ଅମାବାସ୍ୟା ଅବସରରେ କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ସଂଗଠିତ ହେବ। ଏଥିନିମନ୍ତେ ପୂର୍ବଦିନ ଅର୍ଥାତ୍ ଡିସେମ୍ବର 25 ତାରିଖ ବୁଧବାର ରାତ୍ରି 8ଟା 20 ମିନିଟ୍ ଠାରୁ ପରଦିନ 26 ତାରିଖ ଗୁରୁବାର ସକାଳ 11ଟା 29 ମିନିଟ୍ ପର୍ଯ୍ୟନ୍ତ ପାକତ୍ୟାଗ, ଦେବନୀତି ଓ ଅନ୍ନଭୋଜନ ନିଷେଧ। ଅବଶ୍ୟ ଏହି ନିୟମ ଶିଶୁ, ବୃଦ୍ଧ, ରୋଗୀ ଓ ଗର୍ଭବତୀଙ୍କ ନିମନ୍ତେ ଲଙ୍ଘନୀୟ। 26 ତାରିଖ ଦିନ ସକାଳ 8ଟା 20 ମିନିଟ୍ ସମୟରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ ସକାଳ 11ଟା 29 ମିନିଟ୍ ସମୟରେ ଶେଷ ହେବ। ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା ଅନୁଯାୟୀ କର୍କଟ, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ ରାଶିର ଜନସାଧାରଣଙ୍କ ନିମନ୍ତେ ପରାଗ ଦର୍ଶନ ଶୁଭ। ସୂର୍ଯ୍ୟପରାଗ ନିମନ୍ତେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ପରାଗ ସମୟରେ ମନ୍ତ୍ର ଜପ, ଭଜନ କୀର୍ତ୍ତନ, ଦାନ ଆଦି ବହୁ ଅଧିକ ଫଳ ପ୍ରଦାନ କରିଥାଏ ବୋଲି ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି।
ଉତ୍କଳ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଆନ୍ତଃ ମହାବିଦ୍ୟାଳୟ ହ୍ୟାଣ୍ଡବଲ ପ୍ରତିଯୋଗିତା ସ୍ଥାନୀୟ ଭୂଦାନସ୍ଥିତ ଗଙ୍ଗାଧର ମହାପାତ୍ର ଆଇନ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ଶେଷଦେବ ମହାରଣାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ପ୍ରତିଯୋଗିତାର ଉଦ୍ଯାପନୀ ପର୍ବରେ ପୁରୀର ପ୍ରାକ୍ତନ ବିଧାୟକ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଜାତା ମିଶ୍ର, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଅବସରପ୍ରାପ୍ତ ଜିଲ୍ଲା ଅଧିକାରୀ ରବୀନ୍ଦ୍ରନାଥ ସେନାପତି, ଡକ୍ଟର ମହେଶ୍ୱର ସାହୁ ଏବଂ କ୍ରୀଡ଼ା ସଂଗଠକ ସବ୍ୟସାଚୀ ରଥ ପ୍ରମୁଖ ଯୋଗଦାନ କରିଥିଲେ। ପ୍ରତିଯୋଗିତାରେ 15ଟି ମହାବିଦ୍ୟାଳୟରୁ 200 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ଛତିଆସ୍ଥିତ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ ଚାମ୍ପିୟନ ହୋଇଥିବା ବେଳେ ପୁରୀ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ରନର୍ସ ଅପ୍ ହୋଇଥିଲା। ବିଜୟୀ ପ୍ରତିଯୋଗୀ ଓ ଦଳଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପ୍ରତିଯୋଗିତାକୁ ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ରାଜକିଶୋର ମହାନ୍ତି, ରଣଜିତ ମିଶ୍ର ଏବଂ ଅଭିମନ୍ୟୁ ଶତପଥୀ ପ୍ରମୁଖ ପରିଚାଳନା କରିଥିବା ବେଳେ ପ୍ରତିଯୋଗିତା ଶେଷରେ ଡକ୍ଟର କୈଳାସ ଚନ୍ଦ୍ର ରଥ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ସ୍ଥାନୀୟ ହରଚଣ୍ଡୀ ସାହିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 34ତମ ବାର୍ଷିକ ଉତ୍ସବ ଶୁକ୍ରବାର ସନ୍ଧ୍ୟାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୁରୀର ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉତ୍ସବରେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ବିଶ୍ୱଜ୍ୟୋତି ଘୋଷ ସମ୍ମାନିତ ଅତିଥି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବୌଦ୍ଧିକ ପ୍ରମୁଖ ସୁଦର୍ଶନ ମିଶ୍ର ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲେ। ପ୍ରଧାନାଚାର୍ଯ୍ୟ ଚିନ୍ମୟ ଦେବୀ ବାର୍ଷିକ ବିବରଣୀ ଉପସ୍ଥାପନା କରିଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରିଚାଳନା ସମିତିର ସଭାପତି ଦାମୋଦର ପ୍ରଧାନୀ ଏହି ଅବସରରେ ମଞ୍ଚାସୀନ ଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥି ଓ ବକ୍ତାଗଣ ସଂସ୍କାରକୁ ପାଥେୟ କରି ସଂସ୍କୃତି ଓ ପରମ୍ପରାକୁ ରକ୍ଷା କରିବା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହ ପ୍ରାଦେଶିକ ମେଧା, ସରକାରୀ ବୃତ୍ତି ଓ ପଠାଣି ସାମନ୍ତ ବୃତ୍ତି ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସଭାପର୍ବର ଆରମ୍ଭରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିବା ବେଳେ ସଭାପର୍ବ ପରେ ପରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ମନୋଜ୍ଞ ନୃତ୍ୟ, ଗୀତ, ବ୍ୟାୟାମ ଓ ଯୋଗ ଆଦି ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅତିଥି, ଅଭିଭାବକ, ଅଭିଭାବିକାଗଣ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଉପଭୋଗ କରିଥିଲେ। ଉତ୍ସବ ପରିଚାଳନାରେ ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟା, କର୍ମଚାରୀଙ୍କ ସମେତ ପରିଚାଳନା ସମିତିର ସଦସ୍ୟ, ସଦସ୍ୟାଗଣ, ଏନ୍ସିସି, ସ୍କାଉଟ ଆଣ୍ଡ ଗାଇଡ ଏବଂ ମାତୃଭାରତୀର ସଦସ୍ୟଗଣ ଆକୁଣ୍ଠ ସହଯୋଗ ପ୍ରଦାନ କରିଥିଲେ।
करते हम तेरी ही सेवा, जय देवा जय देवा श्री गणेश देवा।
ପୁରୀ ଜିଲ୍ଲା କ୍ରୀଡ଼ା ସଂସଦର 67ତମ ବାର୍ଷିକ ଦୌଡ଼କୁଦ ପ୍ରତିଯୋଗିତା ଏବଂ ଚୟନ ପ୍ରକ୍ରିୟା ଶୁକ୍ରବାର ଦିନ ସ୍ଥାନୀୟ ତାଳବଣିଆସ୍ଥିତ ଇନଡୋର ଷ୍ଟାଡିୟମ ପରିସରରେ ଆୟୋଜିତ ହୋଇଯାଇଛି। ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ରବିଶଙ୍କର ପ୍ରତିହାରୀଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଚେସ୍ ଆସୋସିଏସନର ଜିଲ୍ଲା ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର ଏବଂ କ୍ରୀଡ଼ା ସଂଗଠକ ରାମଚନ୍ଦ୍ର ପ୍ରତିହାରୀ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରତିଯୋଗୀମାନଙ୍କୁ ଖେଳୁଆଡ଼ ମନୋଭାବ ରଖି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ନିମନ୍ତେ ପ୍ରତିଯୋଗୀମାନଙ୍କୁ ଅତିଥିଗଣ ପରାମର୍ଶ ପ୍ରଦାନ କରିଥିଲେ। ପ୍ରତିଯୋଗିତାରେ ପୁରୀ ଜିଲ୍ଲାର 11ଟି ବ୍ଲକର ପ୍ରାୟ 400ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। 14 ବର୍ଷରୁ କମ୍ ବୟସ, 16 ବର୍ଷରୁ କମ୍, 18 ବର୍ଷରୁ କମ୍, 20 ବର୍ଷରୁ କମ୍ ଏବଂ ପୁରୁଷ ମହିଳା ଆଦି 5ଟି ବିଭାଗରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗୀମାନଙ୍କ ମଧ୍ୟରୁ 50 ଜଣ ପ୍ରତିଯୋଗୀଙ୍କୁ ଚଳିତ ମାସ 28ରୁ 30 ତାରିଖ ମଧ୍ୟରେ କଟକରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ଦୌଡ଼କୁଦ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ନିମନ୍ତେ ମନୋନୀତ କରାଯାଇଥିଲା। ପ୍ରତିଯୋଗିତାକୁ ପାର୍ଥସାରଥୀ ମହାପାତ୍ର, ବିଷ୍ଣୁଦତ୍ତ ଦାସ, ପ୍ରଦୀପ ସାହୁ, ସନ୍ତୋଷ ଛୁଆଳ ସିଂ, ଜୁଲି ପଣ୍ଡା, ଇତିଶ୍ରୀ ସୁନ୍ଦରାୟ, ନିହାର ପଲେଇ, ଜଗନ୍ନାଥ ପ୍ରଧାନ, ପ୍ରକାଶ ବେହେରା ଏବଂ ଜମ୍ବେଶ୍ୱର ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ।
ତାଳିରେ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ।
ମୁଁ ରବିଶଙ୍କର ପ୍ରତିହାରୀ, ସାଧାରଣ ସମ୍ପାଦକ, ପୁରୀ ଜିଲ୍ଲା କ୍ରୀଡ଼ା ଦୌଡ଼କୁଦ ପ୍ରତିଯୋଗିତାରେ ଆଜି 100 ପର୍ଯ୍ୟନ୍ତ ଇଭେଣ୍ଟ କରାଯିବ। ଏଥିରେ ଗ୍ରୁପ୍ ୱାଇଜ୍ ଇଭେଣ୍ଟ ସବୁ କରାଯାଉଛି। ଅଣ୍ଡର 14 ବର୍ଷ ଅଛି, 16 ବର୍ଷ, 18 ବର୍ଷ, 20 ବର୍ଷ ଏବଂ ପୁରୁଷ ମହିଳା ଏ ପ୍ରକାର ବିଭାଗ ସବୁ ହେଇଛି। ଏଥିରେ ତିନିଟା ବିଭାଗ, ଦୌଡ଼କୁଦ ରନ୍ ଅଛି, ରନ୍ 100 ମିଟର ଅଛି, 200 ମିଟର ଅଛି, 400 ମିଟର ଅଛି, 800 ମିଟର ଅଛି, 1500 ମିଟର ଅଛି ଏବଂ 5000 ମିଟର ଅଛି, 10,000 ମିଟର ୱାକିଂ ମଧ୍ୟ ଅଛି। ଆଉ ତାପରେ ଜମ୍ପ, ଇଏ ଲଙ୍ଗ ଜମ୍ପ ଅଛି, ହାଇ ଜମ୍ପ ଅଛି, ଥ୍ରୋ ଇଭେଣ୍ଟରେ ଜାଭେଲିନ୍ ଅଛି, ହାମର ଥ୍ରୋ ଅଛି, ଡିସ୍କସ୍ ଅଛି, ସର୍ଟ ପୁଟ୍ ଅଛି। ଏ ପ୍ରକାର ସବୁ ଆମର ଇଭେଣ୍ଟ କରାଯାଉଛି। ସବୁ ଜୁନିୟର ସିନିୟର ହେଇକରି ଏମାନେ ଆସନ୍ତା 27 ତାରିଖ ଦିନ କଟକ ଯାତ୍ରା କରି ବାରବାଟୀ ଷ୍ଟାଡ଼ିୟମରେ 28, 29, 30 ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ କରାଯାଉଛି। ଏମାନଙ୍କ ଭିତରୁ ଯେଉଁମାନେ ଚମ୍ପିଆନ୍ ହେବେ, ଯେଉଁମାନେ ଭଲ ରେକର୍ଡ଼ର ଅଧିକାରୀ ହେଇଥିବେ, ସେମାନଙ୍କୁ ହିଁ ସିଲେକ୍ସନ୍ କରାଯାଇକି ପଠାଯିବ।
ସ୍ଥାନୀୟ ମୋଚିସାହି ଛକ ନିକଟରେ ଚେତାଶୂନ୍ୟ ଅବସ୍ଥାରେ ଶୁକ୍ରବାର ଦିନ ପଡ଼ି ରହିଥିବା ଜଣେ ଅଚିହ୍ନା ବୃଦ୍ଧଙ୍କୁ ସାହିଭାଇ ସଂଗଠନ ଉଦ୍ଧାର କରିଛି। ସମ୍ପାଦକ ଚନ୍ଦ୍ରଶେଖର ମିଶ୍ର ଓ ସ୍ୱେଚ୍ଛାସେବୀ ସନ୍ତୋଷ ଶେଖର ମହାନ୍ତି ସେହି ବୃଦ୍ଧଙ୍କୁ ସଙ୍ଗେ ସଙ୍ଗେ ନେଇ ପୁରୀ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି।
ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରମୁଖ ସାରସ୍ୱତ ସଂଗଠନ ସୃଜନୀ ସାହିତ୍ୟ ସଂସଦ ଆନୁକୂଲ୍ୟରେ ପୌଷ କବିତା ପାଠଚକ୍ର ଶନିବାର ଦିନ ସ୍ଥାନୀୟ ଭକ୍ତ ସାଲବେଗ ସମାଧିପୀଠର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ଡକ୍ଟର କାର୍ତ୍ତିକ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ରାଜଗୁରୁ ଅଶୋକ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ବରିଷ୍ଠ ଶିକ୍ଷାବିତ୍ ଲିଙ୍ଗରାଜ ଦାସ, ପ୍ରାକ୍ତନ ଜିଲ୍ଲା ଶିକ୍ଷା ଅଧିକାରୀ ବିଜୟଲକ୍ଷ୍ମୀ ଦାସ, ପ୍ରଫେସର ଅଭିମନ୍ୟୁ ଭୂୟାଁ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ସଂସଦର ଉପସଭାପତି ଅଶୋକ କୁମାର ଆଢ଼ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦିକା ହେମାଙ୍ଗିନୀ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ଏକତ୍ରିତ ହୋଇ ସାହିତ୍ୟକୁ ନିରପେକ୍ଷତାର ବାର୍ତ୍ତା ପ୍ରଦାନ କରିବା ନିମନ୍ତେ ଉପସ୍ଥିତ ସାହିତ୍ୟପ୍ରେମୀମାନଙ୍କୁ ଆହ୍ୱାନ ପ୍ରଦାନ କରିଥିଲେ। ଯୋଗେଶ୍ୱର ପ୍ରହରାଜଙ୍କ ସଂଯୋଜନାରେ ଆୟୋଜିତ ହୋଇଥିବା କବିତା ପାଠଚକ୍ରରେ ପ୍ରଭାକର ମିଶ୍ର, ଡକ୍ଟର ଅଦ୍ୱୈତ ଚରଣ ଧଳ, ଡକ୍ଟର ଭାସ୍କର ମିଶ୍ର, ହରେକୃଷ୍ଣ ପ୍ରଧାନୀ, ତୃପ୍ତି ପଣ୍ଡା, ଜୟନ୍ତୀ ମହାପାତ୍ର, ମୀରା ମହାନ୍ତି, ଆତ୍ମତ୍ରାଣ ମାନସିଂ, ହଟକିଶୋର ମଲ୍ଲିକ, ସୁଭାଷିନୀ ଧଳ, ରାଧାକୃଷ୍ଣ ପ୍ରଧାନୀ, ତ୍ରିନାଥ ଦାସ, କୃଷ୍ଣଚନ୍ଦ୍ର ରଥ, ଚାରୁଲତା ମିଶ୍ର, ପ୍ରତିମା ମହାନ୍ତି, ରଚିତା ରାଉତରାୟ, ତ୍ରିନାଥ ରଣା ଏବଂ ପ୍ରତିଭା ତ୍ରିପାଠୀ ପ୍ରମୁଖ ସ୍ୱରଚିତ କବିତା ଦ୍ୱାରା ପରିବେଶକୁ ରସାୟିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଭବାନୀ ପ୍ରସାଦ ବଳିୟାର ସିଂ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ମାର୍ଗଶିର ମାସ ଶେଷ ହେଲାଣି, ତେବେ ଏପର୍ଯ୍ୟନ୍ତ ପୁରୀରେ ଶୀତ ଅନୁଭୂତ ହୋଇନଥିବାରୁ ଶୀତବସ୍ତ୍ର ବ୍ୟବସାୟୀମାନେ ହାତ ବାନ୍ଧି ବସିଛନ୍ତି। ଗ୍ରାହକଙ୍କ ଅପେକ୍ଷାରେ ବେପାରୀମାନେ ବସିଥିବା ବେଳେ ଆଶାନୁରୂପ ବ୍ୟବସାୟ ହେଉନଥିବା କହିଛନ୍ତି କିଛି ବ୍ୟବସାୟୀ। ଚଳିତ ବର୍ଷ ପ୍ରବଳ ଶୀତ ହେବ ବୋଲି ଆଶା କରାଯାଉଥିଲା, ମାତ୍ର ଡିସେମ୍ବର ମାସ ଅଧା ହେଲା ପଛେ ଏପର୍ଯ୍ୟନ୍ତ ଶୀତ ଦେଖା ନ ହେବା ସମସ୍ତଙ୍କୁ ବିସ୍ମିତ କରିଛି। ଏବେ କିଛି ଦିନ ହେବ ପ୍ରାତଃ ସମୟରେ ପୁରୀରେ ଘନ କୁହୁଡ଼ି ଓ କୋହଲା ପବନ ହେଉଥିଲେ ମଧ୍ୟ ସେଭଳି ଥଣ୍ଡା ଅନୁଭୂତ ହେଉନାହିଁ। ଫଳରେ ଲୋକେ ଶୀତବସ୍ତ୍ର ପିନ୍ଧୁନାହାନ୍ତି। ଶୀତବସ୍ତ୍ର ବ୍ୟବସାୟୀମାନେ ଜ୍ୟାକେଟ, ମଫଲର ଓ ଟୋପି ସହ ସାଲ ଓ କମ୍ବଳ ଆଦିର ପସରା ଗ୍ରାହକଙ୍କ ଅପେକ୍ଷାରେ ମେଲାଇ ବସିଛନ୍ତି। ବଡ଼ ବଡ଼ ସୋରୁମ ଠାରୁ ଆରମ୍ଭ କରି ଛୋଟ ଦୋକାନୀ, ଏପରିକି ରାସ୍ତାକଡ଼ମାନଙ୍କରେ ଏବେ ଶୀତବସ୍ତ୍ରର ସମ୍ଭାର।
ସେମାନଙ୍କର ବେପାର ଜମି ନଥିବା ବେଳେ ଶୀତ ବଢିଲେ କାରବାର ବଢିବ ବୋଲି ଆଶା କରି ବ୍ୟବସାୟୀମାନେ ଗ୍ରାହକଙ୍କ ଅପେକ୍ଷାରେ ରହିଛନ୍ତି। ବଡ଼ ବଡ଼ ସୋରୁମ ମାନଙ୍କରେ ସଜା ହୋଇ ରହିଛି ନାମୀ ଦାମୀ କମ୍ପାନୀର ଶୀତବସ୍ତ୍ର। ଶୀତବସ୍ତ୍ର କିଣିବା ପାଇଁ ସପିଂ ମଲ୍ ଓ ଫୁଟପାଥର କୌଣସିଠାରେ ମଧ୍ୟ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁନି। ଏବେ ଅଧିକ ଥଣ୍ଡା ନଥିବାରୁ ବ୍ୟବସାୟ ମାନ୍ଦା ରହିଛି। ଯଦି ଆଗକୁ ଶୀତର ପ୍ରକୋପ ନ ବଢେ, ତେବେ ସେମାନଙ୍କର ବେପାର ବୁଡ଼ିଯିବ ବୋଲି କିଛି ବ୍ୟବସାୟୀ କହିଛନ୍ତି। ଏବେ ବେପାର ମାନ୍ଦା ରହିଥିବା ବେଳେ ଦିନେ ଦିନେ ବିକ୍ରି ମଧ୍ୟ ହେଉନି ବୋଲି କ୍ଷୋଭର ସହ କହିଛନ୍ତି କିଛି ବ୍ୟବସାୟୀ। ପଞ୍ଜାବରୁ ଆସିଥିବା କିଛି ବ୍ୟବସାୟୀ କହିବା ଅନୁଯାୟୀ, ସେମାନେ ବିଭିନ୍ନ ରାଜ୍ୟକୁ ଯାଇ ଶୀତ ଋତୁର ବେପାର କରି ଦି ପଇସା ରୋଜଗାର କରିଥାନ୍ତି। ଏବେ ଗତ ବର୍ଷ ପରି ଶୀତ ପଡ଼ିନଥିବାରୁ ବେପାର ଜମୁନାହିଁ। ତେଣୁ ଚଳିତ ବର୍ଷ ସେମାନେ କ୍ଷତିର ସମ୍ମୁଖୀନ ହୋଇପାରନ୍ତି ବୋଲି ଆଶା ପ୍ରକଟ କରିଛନ୍ତି। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।